ମୋତେ ଉଚ୍ଛେଦ କରିଛନ୍ତି ଏବଂ ତା ଅର୍ଥରେ ମଧ୍ୟ ସେ ଯେ ପ୍ରକାର ଚାହୁଁଛନ୍ତି ତାହା ଅଞ୍ଚଳ ମଧ୍ୟ ତାଙ୍କ ସୁବିଧା ଅନୁଯାୟୀ ସଂରକ୍ଷଣ କରୁଛନ୍ତି।
ମାଧବାନନ୍ଦ ମଲ୍ଲିକ, ଆମ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ବାସୁଦେବପୁର ନିର୍ବାଚନ ମଣ୍ଡଳୀ ନେତା, ସେ ତାଙ୍କ ବକ୍ତବ୍ୟ ସଂକ୍ଷେପରେ ରଖିବେ।
ଆଜି ଆମ ଦଳ ତରଫରୁ ଯେଉଁ ଆନ୍ଦୋଳନ ଆରମ୍ଭ ହେଇଛି, ଆପଣ ଜାଣିଛନ୍ତି, ଓଜିସି ସଂରକ୍ଷଣକୁ ଉଚ୍ଛେଦ କରିଥିବା ଯୋଗୁଁ ସରକାର ବିରୋଧୀ ଆନ୍ଦୋଳନ ଚାଲିଛି ଏବଂ ସମସ୍ତେ ଆଜି ଏକତ୍ରିତ ହୁଅନ୍ତୁ, ଏହାକୁ ବିରୋଧ କରନ୍ତୁ। ନବୀନ ବାବୁଙ୍କୁ ଆମେ ଛାଡ଼ିବୁ ନାହିଁ। ଏଇଥର ନିଶ୍ଚିତ ଭାରତୀୟ ଜନତା ପାର୍ଟି ବିଜୟ ହେଇକି ଇଏ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଭାରତ ମାତା।
ପ୍ରଶାସନ ତମ ଦମୁଆ ନୀତି ଚଳିବ ନାହିଁ। ଭଦ୍ରକ ପ୍ରଶାସନ ଦମୁଆ ନୀତି ଚଳିବ ନାହିଁ।